ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲୁଣର ଉପକାରିତା। ଆପଣମାନେ ତ ଜାଣିଥିବେ, ଲୁଣ ଏମିତି ଏକ ଜିନିଷ ଯାହାକୁ ଆମେ ଖାଦ୍ୟରେ ବ୍ୟବହାର କରି ଖାଇଥାଉ। ଲୁଣ ନହେଲେ ସେ ଖାଦ୍ୟର ସ୍ୱାଦ କିଛି ନାହିଁ। ଲୁଣ ବିନା ଆମେ କୌଣସି ଖାଦ୍ୟ ବି ଖାଇପାରିବା ନାହିଁ। ସେମିତି ପୁରାଣ ଶାସ୍ତ୍ର ଅନୁସାରେ ଏମିତି କିଛି ଅଛି, ଏଇ ଲୁଣ ବି ଆପଣଙ୍କ ଜୀବନକୁ ଉନ୍ନତି ପଥକୁ ନେଇଯିବ ଆଉ ଆପଣଙ୍କୁ ବି ଦରିଦ୍ର କରିଦେବ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଖାଇଲା ବେଳେ ଲୁଣକୁ ତଳେ ପକାଉଥାନ୍ତି କିମ୍ବା ବସ୍ତ୍ରରେ ପୋଛି ଦିଅନ୍ତି, ତାହେଲେ ଆପଣ ଯେତେ ଧନ ଅର୍ଜନ କଲେ ମଧ୍ୟ ଆପଣଙ୍କ ଘରେ ଋଣ ବଢ଼ି ଚାଲିବ ଆଉ ଆପଣଙ୍କ ପରିବାରରେ କଳହ ସବୁବେଳେ ଲାଗି ରହିବ। ବନ୍ଧୁଗଣ, ଯଦି ଆପଣମାନେ ଯେକୌଣସି ଗୁରୁବାରରେ ଗୋଟିଏ ଲାଲ କପଡ଼ାରେ ଟିକେ ଲୁଣ ବାନ୍ଧି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିଦେବେ, ତାହେଲେ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ସେହିପରି ଆପଣମାନେ ଯଦି ଟଙ୍କା, ସୁନା ଗହଣା ରଖୁଥିବା ସ୍ଥାନରେ ଗୋଟିଏ ଲାଲ କପଡ଼ାରେ ଲୁଣ ବାନ୍ଧି ରଖିଲେ ଧନ ବୃଦ୍ଧି ହୋଇଥାଏ ଆଉ ଆପଣଙ୍କ ଘରେ ମା ମହାଲକ୍ଷ୍ମୀଙ୍କର କୃପା ସବୁଦିନ ରହିଥାଏ। ଆପଣମାନେ ଯଦି ଆପଣଙ୍କ ଘରର ବାଥରୁମରେ ଗୋଟିଏ କାଚ ପାତ୍ରରେ କିଛି ଲୁଣ ନେଇ ଗାଧୁଆ ଘରେ ରଖିଦେବେ, ତାହେଲେ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ସବୁ ଦେଖାଦେଇଥାଏ। ବନ୍ଧୁଗଣ, ଲୁଣକୁ ଆପଣମାନେ ଲୁହା କିମ୍ବା ଷ୍ଟିଲ୍ ପାତ୍ରରେ ରଖିବେ ନାହିଁ, କାରଣ ଏହି ପାତ୍ରରେ ଲୁଣ ରଖିବା ଦ୍ୱାରା ଶନିଦେବ ଆଉ ଚନ୍ଦ୍ରଦେବଙ୍କର ମିଳନ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରେ ରୋଗ ବୈରାଗ୍ୟ ଦେଖାଦେଇଥାଏ। ଏହିପରି ଭାବେ ଆପଣମାନେ ଲୁଣର ସଦୁପଯୋଗ କରି ଆପଣଙ୍କ ଘର ଆଉ ପରିବାରରେ ସୁଖ ଶାନ୍ତି ଓ ଧନ ବୃଦ୍ଧି କରିପାରିବେ। ବନ୍ଧୁଗଣ, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପୁଣି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।